ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ, ନମସ୍କାର। ଆଣ୍ଡ ନିହାତି ଭାବରେ ଏ ସୁନ୍ଦର ପ୍ରୋଗ୍ରାମ ପ୍ରତିବର୍ଷ ହେଉଛି ଏଠି। ଆଣ୍ଡ ଏ ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଯେମିତି ହଉ ବା ହନୁମାନ ଜୟନ୍ତୀ ନେଇକି ଏଇ ପ୍ରୋଗ୍ରାମଟି ସବୁବେଳେ ହୁଏ। ଆଣ୍ଡ ନିହାତି ଭାବରେ ଏଥରକ ଆମ ହୃଦୟର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାଇଁ ସ୍ପେଶିଆଲି ଗୋଟେ ଦିନ ରଖାହେଇଛି ପରଫର୍ମ କରିବା ପାଇଁ ତାଙ୍କ ଗୀତ ପାଇଁ। ଆଣ୍ଡ ମୁଁ ଆଜି ହ୍ୟୁମାନଙ୍କର ଦୁଇଟା ଗୀତ ପରଫର୍ମ କଲି। ନିହାତି ଭାବରେ ବହୁତ ଖୁସି ଲାଗେ ଯେତେବେଳେ ହ୍ୟୁମାନଙ୍କ ଗୀତ, କାହିଁକିନା ପ୍ରତ୍ୟେକଟି ଅଡ଼ିଏନ୍ସର ହୃଦୟରେ ଅଛି ଗୀତ। ଆଣ୍ଡ ଯେତେବେଳେ ଆମେମାନେ ଗାଉଛୁ, ନିହାତି ଭାବରେ ନିଜକୁ ବି ଖୁସି ଲାଗୁଛି। ଆଣ୍ଡ କିଛି ହ୍ୟୁମାନଙ୍କ ପାଇଁ ଗାଇବାର ସୁଯୋଗ ମିଳୁଛି, ସେଥିପାଇଁ ବହୁତ ବହୁତ ବଢ଼ିଆ। ଏ ସୁନ୍ଦର କମିଟି ସହିତ ଆୟୋଜନ ଯିଏ କରିଛନ୍ତି ଆଣ୍ଡ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଣ୍ଡ ଏନ୍ଜୟ କଲୁ ପରଫର୍ମ କରିବାର ଏଠି। ହ୍ୟୁମାନକୁ ତ ସମଗ୍ର ଓଡ଼ିଶା ମିସ୍ କରୁଛି। ମୁଁ କହୁଛି, ଏବେ ରିସେଣ୍ଟଲି ମୁଁ କୋଲକାତା ଯାଇଥିଲି, ସେଠୁ ଆସିଲା ବେଳକୁ ବି ନନ୍ ଓଡ଼ିଆ ଲୋକ ବି ହ୍ୟୁମାନଙ୍କର ଗୀତ ଶୁଣୁଛନ୍ତି। ଏଥିରୁ ଆଉ ଗର୍ବ କିଛି ନାହିଁ ଆମ ପାଇଁ। ଆଣ୍ଡ ମୁଁ ଏଇଟା ସବୁବେଳେ ହିଁ ଭାବେ କି ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ପରେ ଆମର ଯେତେ ବି ଲେଜେଣ୍ଡାରୀ ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ସହିତ ମୁଁ ଯଦି କହିବି, ସେ ଅରା ହାସିଲ କରିଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିହାତି ଭାବରେ ହ୍ୟୁମାନ ସାଗରଙ୍କର ଗୀତ ଜୀବନ ସାରା ରହିବ। ଆମ ଆଗାମୀ ପିଢ଼ି ବି ତାଙ୍କୁ ବି ଗାଇବେ, ତାଙ୍କଠୁ ଶିଖିବେ। ଆଣ୍ଡ ଏଇଟା ଖୁସି ଲାଗେ ଆମ ଓଡ଼ିଆ ମାଟିରେ ଗୋଟେ ଏମିତି ସନ୍ତାନଟେ ଥିଲେ। ଆଣ୍ଡ ନିହାତି ଭାବରେ ତାଙ୍କ ଆଶୀର୍ବାଦ ପ୍ରତ୍ୟେକଟି ଆଗାମୀ କଣ୍ଠଶିଳ୍ପୀଙ୍କ ଉପରେ ରହିଛି।
ଚିରିଂ ଚିରିଂ ଯୋଉ ଗୀତ ଗାଇଲେ, କାରଣ ଆପଣ ସବୁବେଳେ ନିଜ ଗୀତ ଗାଉଛନ୍ତି, ଆଜି ଗୋଟେ ଏମିତି ମାହୋଲ କଲେ, କେମିତି ଲାଗିଲା କି ତାଙ୍କ ଗୀତ ଗାଇଲା ପରେ?
ହାଇ। ଆଜ୍ଞା। ନାଇଁ, ଆକ୍ଚୁଆଲି ଟୁ ବି ଅନେଷ୍ଟ, ଚିରିଂ ଚିରିଂ ମୁଁ ଏଇଟା ନୂଆ ଗାଉନି ଆଜି। ଆଣ୍ଡ ହ୍ୟୁମାନଙ୍କର ଗୀତ ସେତିକି ଡିମାଣ୍ଡିଂ ଥାଏ କି ଆମ ନିଜ ଗୀତ ଗାଇବା ସହ ହ୍ୟୁମାନଙ୍କର ଗୀତ ଗାଇବାକୁ ପଡ଼େ। ଆଣ୍ଡ ସେତିକି ଅରା, ସେତିକି କ୍ରେଜ୍ ହ୍ୟୁମାନଙ୍କର ଥିଲା ଏ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରୁ, ହଁ, ଆଜି ତାଙ୍କ ପାଇଁ ମୁଁ ଡେଡିକେଟ୍ କରିଛି ଶେହଜାଦି, ତାଙ୍କର ମୋର ପର୍ସନାଲ୍ ଫେଭରେଟ୍ ଗୀତ। ମୁଁ ହ୍ୟୁମାନଙ୍କର ଯେତେ ଗୀତ ଭିତରୁ ମୋତେ ଏ ଗୀତ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଆଜି ଏଇଟା ହ୍ୟୁମାନଙ୍କ ପାଇଁ ଗାଇଥିଲି। ଆଶା କରୁଛି ତାଙ୍କ ଭଳିଆ ତ ଗାଇପାରିବିନି କେବେ, ବଟ୍ ତାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଛି।
ହ୍ୟୁମାନ ପାଇଁ କ'ଣ କହିବେ, ଯେହେତୁ ସେ ନାହାନ୍ତି, କେତେ ତାଙ୍କୁ କରୁଛନ୍ତି ଯେହେତୁ
ନାଇଁ, ଅବଭିୟସଲି ଆମ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଡ଼ ଝଟକା ଏଇଟା। ଆଣ୍ଡ ନିହାତି ଭାବରେ ହ୍ୟୁମାନଙ୍କର ଜାଗା କେବେ ପୂରଣ ହେଇପାରିବନି। ହଁ, ଆଗାମୀ ସିଙ୍ଗର୍ସ ମାନେ ତାଙ୍କଠୁ ଶିଖିକି ଆସିବେ ସେଭଳିଆ ଗାଇବା ପାଇଁ, ବଟ୍ ନେକ୍ସଟ ହ୍ୟୁମାନ ସାଗର ତ ହେବା ବହୁତ କଷ୍ଟ, କାହିଁକିନା ତାଙ୍କ ପାଖରେ ସବୁ ଜିନିଷ ଥିଲା, ଆର୍ଟ ଥିଲା, ଗାୟିକୀର ବଢ଼ିଆ ଶୈଳୀ ଥିଲା, ଭଏସ୍ର ଟେକ୍ସଚର୍ ଗୋଟେ ୟୁନିକ୍ ଥିଲା, ଆଉ ଯେଉଁ ମିମିକ୍ କରିବାର ଅନ୍ଦାଜ ଥିଲା, କମେଡ଼ି କରନ୍ତି, ସମସ୍ତ ଆକ୍ଟରମାନଙ୍କର ଭଏସ୍ କରନ୍ତି। ଇଭିନ୍ if ଆପଣମାନେ ଜାଣିଥିବେ, ଅନୁଭବ ଭାଇଙ୍କର ବି ଭଏସ୍ କରୁଥିଲେ। ଆଣ୍ଡ ସେଭଳିଆ କ୍ୟାରେକ୍ଟର, ସେଭଳିଆ ଆର୍ଟିଷ୍ଟ ନିହାତି ଭାବରେ ପାଇବା ବହୁତ କଷ୍ଟ। ଆଣ୍ଡ ନିହାତି ଭାବରେ ଏଇଟା ଗୋଟେ ଆମର ରହିଯିବ ଦୁଃଖ ସବୁବେଳେ କି ଏ କଣ୍ଠଶିଳ୍ପୀ ଆଗାମୀ ଆଉ 10 ବର୍ଷ ଥିଲେ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଥାନ୍ତା।
କ'ଣ କହିବେ? ଦେଖନ୍ତୁ, ତଦନ୍ତ ଯଦି ବା ଚାଲିଛି, ଆପଣ ବି ଚାହୁଁଛନ୍ତି କି ହ୍ୟୁମାନକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଖାସ କରି ତାଙ୍କ ଝିଅ ଉପରେ କ'ଣ କହିବେ?
ଦେଖନ୍ତୁ, ସମଗ୍ର ଓଡ଼ିଶାବାସୀ ଏଇଟା ଚାହୁଁଛନ୍ତି। ଆଣ୍ଡ ପର୍ସନାଲି ଏଇଟା ତାଙ୍କର ପର୍ସନାଲ ଇସ୍ୟୁ କି କ'ଣ ହେଇଛି କ'ଣ ନାହିଁ, but as a singer, as an artist, Human ସବୁବେଳେ ହୃଦୟରେ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଛନ୍ତି ଆଣ୍ଡ ସମସ୍ତେ ଭଲ ପାଇବା ଦେବେ।
ଦେଖନ୍ତୁ, ଏଇ ଯୋଉ କିଛି ଦିନ, 2 ମାସ ହେଲାଣି ହ୍ୟୁମାନ ଗଲା ପରେ, ସେମିତି ତାଙ୍କ ପାଇଁ କିଛି ଗୀତ ପାଇଁ ଆପଣ ନଜରକୁ ଆସିଛି କି?
ଦେଖନ୍ତୁ, ହ୍ୟୁମାନ ଗାଇଥିବା ବହୁତ ସାରା ଗୀତ ଏବେ ବି ରିଲିଜ୍ ହେଉଛି। ଆଣ୍ଡ ବହୁତ ଲୋକ ଚେଷ୍ଟା କରୁଛନ୍ତି କି ଆଉ ଗୋଟେ ହ୍ୟୁମାନଙ୍କ ଭଳିଆ ଗାଉଥିବା ସିଙ୍ଗର୍ସ ମାନେ ଚେଷ୍ଟା କରୁଛନ୍ତି, ବଟ୍ ମୁଁ ଜାଣିଛି ସେମାନେ ପ୍ରୟାସ କରୁଛନ୍ତି, ବଟ୍ ହ୍ୟୁମାନଙ୍କ ଜାଗା ନେବା ସମ୍ଭବ ନୁହଁ। ବଟ୍ କାହା କଥା କିଏ କାହା ଭାଗ୍ୟ ଡିସାଇଡ଼୍ କରିପାରିନି କେବେ।
ଦେଖନ୍ତୁ, ଗୋଟେ ଏମିତି ଗୋଟେ ଜିନିଷ ଆପଣଙ୍କୁ ସବୁଦିନ ମନେ ପଡୁଛି ଯେ ଏଇ ଯୋଉ ବାହାଘର କଥା ଆପଣ ଗୋଟେ ଗଣମାଧ୍ୟମ ଆଗରେ କହିଥିଲେ, କଣ ସେ କଥା?
ସେ ବାହାଘର କଥା ଆକ୍ଚୁଆଲି ମୁଁ ଯେଉଁ ମତଲବରେ କହିଥିଲି କି ହ୍ୟୁମାନ ସାଗରଙ୍କର ହୃଦୟ କେତେ ବଡ଼, ବଟ୍ ରାଦର ଦାନ୍ ମୁଁ ଏଇଟା ଡିସ୍କସନ୍ର ମୁଦ୍ଦା ନୁହଁ, କିନ୍ତୁ ଅଡ଼ିଏନ୍ସ ମାନେ ଯାହା ଭାବନ୍ତୁ, ହ୍ୟୁମାନ ସାଗର ସମସ୍ତଙ୍କ ପାଇଁ ସେତେ ବଡ଼ ଆର୍ଟିଷ୍ଟ ଥିଲେ, ମୋ ପାଇଁ ବି ସେତିକି ଅଛନ୍ତି। ଲୋକ ମୋତେ ଯାହା ଭାବନ୍ତୁ, ସେଥିରେ କିଛି ମୋର ମତଲବ ନାହିଁ।
ଆଜ୍ଞା, ସେଦିନ ବାହାଘର ପାର୍ଟିରେ ଆପଣଙ୍କର କଣ ଗୋଟେ ହେଇଥିଲା, ଗୋଟେ ଯେମିତି ଗୋଟେ ଖୁସିର ବାତାବରଣ ହେଇଥିଲା?
ନାଇଁ, ମୁଁ ସେଇଆ ହିଁ କହିଥିଲି କି ବାହାଘର ଆପଣମାନଙ୍କର କ'ଣ, ଯିଏମାନେ ଦେଖୁଛନ୍ତି, ସମସ୍ତଙ୍କ ବାହାଘରରେ ସମସ୍ତଙ୍କୁ ଡାକି ହୁଏନି, କେତେବେଳେ କେତେବେଳେ ଭୁଲିଯାଏ। ଆଉ ହ୍ୟୁମାନ ସାଗର ସେତେବେଳେ ଷ୍ଟାର୍ ଥିଲେ, ମୁଁ ସେତେବେଳେ ନଥିଲି, ମାନେ ପ୍ଲେବ୍ୟାକ୍ କରିନଥିଲି କି କରିଥିଲି ହେତୁ ସେତେ ହିଟ୍ ନଥିଲି। ବଟ୍ ମୋତେ ଫିଲ୍ ହେଲାନି, ମୁଁ କାହିଁକିନା ସେମିତି ସର୍କଲ୍ସରେ ନଥିଲି। ତ ଜେନେରାଲି ନର୍ମାଲ୍ ମୋର ଥିଲେ ଗେଷ୍ଟ, ହ୍ୟୁମାନକୁ ଭୁଲି ଯାଇଥିଲି ଆଣ୍ଡ ଲୋକ ୟାକୁ ଅଲଗା ୱେରେ ବି ନେଇଛନ୍ତି। ବଟ୍ ହ୍ୟୁମାନକୁ ମୁଁ କହିଥିଲି ଯେ ହ୍ୟୁମାନଙ୍କର ହୃଦୟ କେତେ ବଡ଼ କି ସେ ମୋତେ ଏତେ ଭଲ ପାଆନ୍ତି କି ସେ ଆସିଥିଲେ ମୋ ବାହାଘରରେ। ମୁଁ ଏଇଆ ହିଁ କହିଲି କି ତାଙ୍କ ହୃଦୟ ବହୁତ ବଡ଼, ସେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି।
ଆପଣଙ୍କ ସହିତ କଥା ହେଇଥିଲେ ସେଦିନ ଷ୍ଟେଜ ଉପରେ?
ହଁ, ନିହାତି ଭାବରେ ବହୁତ ସାରା ଫଟୋଜ୍ ଅଛି ଆଣ୍ଡ
କଣ କହିଥିଲେ? କଣ କହିଥିଲେ?
ନାଇଁ, ନିହାତି ଭାବରେ ସେ ମୋତେ ବହୁତ ଭଲ ପାଆନ୍ତି, ବଡ଼ ଭାଇ ହିସାବରେ ବହୁତ ଭଲ ପାଆନ୍ତି। ଆଣ୍ଡ ଯେତେବେଳେ ବି ହୁଏ, ଦେଖା ହୁଏ, ଆମେମାନେ ବହୁତ ମଜାମସ୍ତି କରୁ। ସେ ବହୁତ କମେଡ଼ି କରନ୍ତି। ମୋର ତାଙ୍କର ଗୋଟେ ପର୍ସନାଲ୍ ଫେଭରେଟ୍ ଗୀତ ମୋର ବି ଅଛି, ମୋତେ ସେଇଟା ସବୁବେଳେ ଭଲ ଲାଗେ। ଆଣ୍ଡ ବହୁତ ଓପନ୍ ହାର୍ଟେଡ଼ ମଣିଷ ଥିଲେ, ନିହାତି ଭାବରେ ସମସ୍ତଙ୍କ ଭଲ ପାଇବା ସେ ସାଉଁଟିଛନ୍ତି।
ଏବେ 64 ଦିନ ଯିବାକୁ ଚାହୁଁଛନ୍ତି ନ୍ୟାୟ ପାଇଁ, ତାଙ୍କ ମା ଥାନାର
ନାଇଁ, ଦେଖନ୍ତୁ, ମୁଁ ଏଇଟା ୟା ବିଷୟରେ କିଛି କହିପାରିବିନି। ଆଣ୍ଡ ନିହାତି ଭାବରେ ଯଦି କିଛି ସେମିତି ହେଇଥିବ, ନ୍ୟାୟ ଅଛି, ନ୍ୟାୟ ତା ବାଟରେ ତାଙ୍କୁ ଦେବ। ଆଣ୍ଡ ଗୋଟେ ମାଆଙ୍କ ହୃଦୟରୁ ଏ ଜିନିଷ ସମସ୍ତେ ଯେମିତି ଚାହୁଁଛନ୍ତି, ମୁଁ ବି ସେଇଆ ଚାହୁଁଛି କି ହ୍ୟୁମାନ ସାଗର ଭଳିଆ ଆର୍ଟିଷ୍ଟ ଭଳିଆ ମଣିଷକୁ ନିହାତି ଭାବରେ ନ୍ୟାୟ ମିଳୁ।
ଆପଣମାନେ ହ୍ୟୁମାନ ସାଗରକୁ ଝୁରୁଛନ୍ତି, କିନ୍ତୁ ତାଙ୍କ ମାଙ୍କ ସହିତ ଇଏ ହେଲା ପରେ, ତାଙ୍କର ମୃତ୍ୟୁ ପରେ ମାଙ୍କ ସହିତ କେବେ କଥାବାର୍ତ୍ତା ହେଇଛନ୍ତି?
ଆଜ୍ଞା। ଆଜ୍ଞା।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଇଏ ସେ?
ନାଇଁ। ନାଇଁ, ନିହାତି ଭାବରେ ଆମେ ଯାଇଥିଲୁ ସେଦିନ ଆଣ୍ଡ ଦେନ୍ ତାପରେ ଆମେମାନେ କଥା ହେଇଛୁ, ବଟ୍ ସେଇ ରହୁଛି ଏବେ ସେ ତାଙ୍କର ସେଇଆ ହିଁ ରହୁଛି, ଯାହା ତଦନ୍ତ ହେବାର ଅଛି ସେ ତା ଜାଗାରେ ହେଉଛି। Thank you, thank you very much.